ସିଦ୍ଧାର୍ଥ, କାଲି ତମେ ମୋତେ ମୋ ଘରକୁ ଦେଖା କରିବାକୁ ଯାଇଥିଲ। ଆସିଲା ପରଠାରୁ ମୋ ବାପାଙ୍କ ପର୍ସ ମିଳୁନି। ଜାଣିଛି ପଇସା ପତ୍ର ଆଉ ନଥିବ, କିନ୍ତୁ ଇମ୍ପୋର୍ଟାଣ୍ଟ କାର୍ଡ଼ ସବୁ ଥିଲା, ଦେଇଦିଅ।
ତାମାନେ ତମେ ମୋତେ ଚୋର କହୁଛ? ତମ ବାପାଙ୍କ ପକେଟରୁ ଚୋରି ହେଲା, ମୁଁ କାଲି ଯାଇଥିଲି ବୋଲି ମୁଁ ଚୋର? ମାନେ ଐଶ୍ୱର୍ଯ୍ୟା, ତମେ ମୋତେ ଚୋର କହିପାରୁଛ? ଛି ଐଶ୍ୱର୍ଯ୍ୟା, ଛି।
ଦେଖ ସିଦ୍ଧାର୍ଥ, ତମକୁ ମୋଠୁ ଅଧିକ ଭଲରେ ଆଉ କେହି ଜାଣିନାହାନ୍ତି। ଏଇଠିକି ଆସ, ପର୍ସ ଦିଅ।
ମାନେ ତମକୁ ଅବେ ବି ଲାଗୁଛି ମୁଁ ତମ ପର୍ସ ନେଇଛି? ଏଇ ତ ଭଲ ପାଇବା।
ସିଦ୍ଧାର୍ଥ, ତମେ ନେଇନ?
ଆଉ ମୁଁ କାହିଁ ନେବି ତମ ପର୍ସକୁ?
ମୋ ରାଣ ଖାଇ କହିଲ।
ତମ ରାଣ କ'ଣ, ତମ ମୁଣ୍ଡ ଛୁଇଁ କହୁଛି ଐଶ୍ୱର୍ଯ୍ୟା, ମୁଁ ପର୍ସ ଫର୍ସ କିଛି ଦେଖିନି।
ତମ ନିଜ ରାଣ ଖାଇ କହିଲ।
ତମ ବାପାଙ୍କ ପର୍ସରେ 13,000 ଟଙ୍କା ଥିଲା, କାଲି ଖର୍ଚ୍ଚ ହେଇଯାଇଛି। ଖାଲି ATM କାର୍ଡ଼ଟା, ପ୍ୟାନ୍ କାର୍ଡ଼ଟା, ଆଉ ଗୋଟେ କେଉଁ କାର୍ଡ଼ ଅଛି ଜାଣି ହେଉନି। ନିଅ, ଦେଇଦେବ। ଟାଇମ୍ ଯାଉଛି, ଟାଟା।